ଆଉ ସିଏ ନିଜେ ଇରିଗେସନ ମନ୍ତ୍ରୀ, ଚିଫ ମିନିଷ୍ଟର ଥିଲେ। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ମହାନଦୀରେ, ଆଙ୍କୁ ନୋଟିସ୍ କଲା, ଏ କୁଆଡ଼େ ଗଲେ? ଆଙ୍କ ଚିଫ ମିନିଷ୍ଟର, ଇଏ ଚିଫ ସେକ୍ରେଟାରୀ କୁଆଡ଼େ ଗଲେ? ଚିଫ ଇଞ୍ଜିନିୟର କୁଆଡ଼େ ଗଲେ? 42,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ସେ ବନ୍ଧ ପକେଇଲା ପରେ ଏ କମିଟି ବୁଲୁଛି ଗୋଟେ ଡ୍ରାମା। ଆଜି କଟକ ଆସିବେ, ଡ୍ରାମା। ମହାନଦୀ ଶୁଖିଲା, କାର୍ଜଣୀ ଶୁଖିଲା, ବୈତରଣୀ ଶୁଖିଲା, ଆମ ନଦୀ ସବୁ ଦୟା ଶୁଖିଲା, ରାଜୁଆ ଶୁଖିଲା, ଲେବୁଲ କମିଗଲାଣି, ପାଣି ପାଇଁ ହାହାକାର। ଟ୍ୟୁବୱେଲରେ ପାଣି ନାହିଁ, କୂଅରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ, କେନାଲରେ ପାଣି ନାହିଁ। ଗୋଟେ ଫାର୍ସ ଚାଲିଛି। ଆମେ କରି ସେ ପ୍ଲାସ୍ କରନି, ସେ କେସ୍ ଫେସ୍ ଆମକୁ ଦେଖାଅନି। ଠିକ ବେଳାରେ ତମେ ଆପତ୍ତି କଲନି, ବନ୍ଧ ସରିଲାଣି, ତମେ ତଳେ ବନ୍ଧ କରିଦିଅ। ହଁ କଲେ, 17,000 କୋଟି ଟଙ୍କା ପଡ଼ିବ। ଯଦି ତଳେ ମହାନଦୀରେ ବନ୍ଧ ହେଇଥାନ୍ତା, ଏ ଛଟପଟ କାହିଁ ଆମେ ହଉଥାନ୍ତେ? ତେଣୁ ତୁରନ୍ତ କାଳ ବିଳମ୍ବ ନ କରି ମହାନଦୀ ତଳେ ବନ୍ଧ ପକା, ପାଣି ରହିବ, ଲୋକେ ପିଇବେ, ଚାଷ କରିବେ, ଶିଳ୍ପକୁ ଦେବେ, ପାଣି ଆର ଅଭାବ ରହିବ ନାହିଁ।